ଆଜ୍ଞା।
ଡାଳ ହାଣୁ ହାଣୁ କଟରା ଏ ଭିତରେ ପକେଇଦେଲେ ମହାପୁରୁଷ। କାଇଁ ତମର?
ରହ, ଘୁଷି ଦବୁ ନା କଣ କଟରା?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଏବେ ହେଇଛି ସକାଳ 7ଟା 8ଟା ହେବ। ତ ଭାଇ ବାପାମାନେ ସମସ୍ତେ ଆମର ସାହି ରାସ୍ତା ସଫା କରୁছে ସାଙ୍ଗମାନେ, ଯିବା ଆସିବା ପାଇଁ ଅସୁବିଧା। ଚାଲନ୍ତୁ ଦେଖିବା ଆମ ସାହି ରାସ୍ତା କେମିତି ସଫା ହେଉଛି। ସାଙ୍ଗମାନେ, ଦିପଟେ ଘାସ ହେଇଯାଇଛି, ସେଇଥିପାଇଁ ମାନେ ଯିବା ଆସିବା ପାଇଁ ପ୍ରୋବ୍ଲେମ୍, ସେଇଥିପାଇଁ ବାପାମାନେ ସଫା କରିଦେଉଛନ୍ତି ଆଜି। ଭାଇମାନେ ଏଇଠି ହାଣୁଛନ୍ତି, ରାସ୍ତା ସଫା କରୁଛନ୍ତି ଆଜି ସାହିର, ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ସେଇଥିପାଇଁ। ଭାଇ, ରାସ୍ତା କ'ଣ ପାଇଁ ସଫା ହେଉଛି ଆଜି?
ଇଆଡ଼େ ଗାଡ଼ି ଫାଡ଼ି ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ତ, ସେଇଟା ପାଇଁ।
ତୁ କ'ଣ ଏଇଠି କ'ଣ କହୁଛୁ? ଓ, ତୁ ମାଲିକ ଆଉନ, ଟିକେ ରାସ୍ତା ସଫା କରିଦବୁ, ଯିବା ପାଇଁ କେତେ ହଇରାଣ ହଉଛୁ। ହଁ, ଟାଟା ନା, ଆମର ଭାଇ ହଉଛି ମାନେ ଠକଡ଼ା, ସେ ରାସ୍ତା ନ ସଫା କରି ପଳଉଛି। ବେଶୀ ସଫା କରୁଛ ତମେ ନା? ହଁ, ସେ ଉପରେ ଏକା ହାଣ, ଉପରଟା ହାଣ।
ସବୁ ସ୍କ୍ରାଚ୍ ହେଉଛି ତ।
ସେଇଥିପାଇଁ ସଫା ଅଛି।
ଗୋଟେ ଦିନ ପାଇଁ ବି କାର ଟିକେ ବୁଲେଇଥାନ୍ତେ ବୋଲି କହିଲେ, ହଁ ଗୋଟେ କରୁ ବୋଲି କହିଲି।
ଓହୋ, ନହେଲେ କାମ କରିବନି, ଖାଲି କାରରେ ବୁଲିଲେ କାମ କରିବ।
ପାଣି ସଫା ହେଇକି ଯିବ। ଏମିତି କହିଥାନ୍ତୁ ବୋଲେ ମୁଁ ରଖେଇଦେବ। ଗୋଟେ ଖଣ୍ଡା ତ ରଖିନି ଘରେ। ଗୋଟେ ଥର।
ଯା ବିଲ ଚଷୁଛନ୍ତି, ହଳ କରା ହଉଛି। ଏଠି କ'ଣ କ'ଣ ଲଗା ହବ, ଲଗା ହେଲା ପରେ କ'ଣ ଲଗା ହଉଛି ଆପଣମାନଙ୍କୁ ଦେଖାଉଛି।
ଲଗା ଅଛି।
ଗଞ୍ଜେଇ ଗଛ କାଇଁ? ଗଞ୍ଜେଇ ଗଛ କାଇଁ କାଇଁ? ଆସେ କଟରା ଧରନ। ଏଠି ଏପଟେ ମାଉସୀ ଘର କଟରା ନାଇଁ। ଗଛ ପାପ ବୋଲି ହଣା ହଉଛି ନାଇଁ କି?
ନିକୁ।
ଆଣୁ ଆଣୁ କଟରା ଏ ଭିତରେ ପକେଇଦେଲେ ମହାପୁରୁଷ। କାଇଁ ତମର ମୁହଁ ଟିକେ ଦେଖା, କଟରା ଯେ ହେଇଗଲା।
ଏଇଠି ପଡ଼ିଛି। ନାଇଁ ବେ, ଭିତରେ ପଡ଼ିନି, ଏ ପାଣିରେ କୋଉଠି ପଡ଼ିଛି ଦେଖ। କାଉଣ୍ଟ ହେଲା। ଏ ଲୋଟା ଏକା ହାଣିକି ଏକା ପଳେଇଲା ସେ କଟରା। ତୁ ଆଉ ହାଣୁ। ଏଟା ଏ ଶଳା ଏ ଟିକୁ ପାଇଁ କହିକି ଏକା ଯିବାକୁ ପଡ଼ିଛି। ମୋ କାମ ମୋ ପାଇଁ ଭଲ ଅଛି, ମେସିନ୍ ଧରିକି ମୁଁ ମେସିନ୍ ଧରିକି ମୁଁ ଆଉ ପଇସା।
ଖଜୁରୀ ଗଛ ଆଗ ହାଣେ, ତାପରେ ଦେଖିବି।
ଆଉ ଥରେ ଫିଙ୍ଗ ନାହିଁ କଟରା।
ଖସି ଯାଉଛି। ଏ ମା, ଏ କଟରା କାମ କରୁନି ରେ, ପଡ଼ିବିନି ଯଦି ସେଟା। କଣ ଏଇଟା?
ତମେ କେବେଠୁ ଧରୁଛ? ପ୍ରଥମ ଥର। ଏଇଟା ପାଇଁ କଟରା ଛାଡ଼ି ଦଉ।
ବାରି କାନି ସଫା କରିବାର ଥିବ ବୋଲି କହିଲେ ମୁଁ ଲୋକମାନଙ୍କୁ।
ଟ୍ୟାଲେଣ୍ଟ ନାଇଁ, ଏଇଟା ହେଲାନି।
ପାଞ୍ଚଟା ଗଛ ଥିବ।
ଆଉ
ଗଲେ ମଜା ଲାଗିବ। ଏଇଟା ଗାଡ଼ି ଲାଗୁଥିବ ଗାଡ଼ି।
ସରିଲା ସାଙ୍ଗମାନେ, ଦେଖନ୍ତୁ, ସାଇଡ଼୍ ସାଇଡ଼୍ ପୁରା ହଣା ହେଇଗଲା। ଏଟା ଗାଡ଼ି, ବାଇକ୍, ଲୋକମାନେ ଯିବା ପାଇଁ ଅସୁବିଧା ହେଉଥିଲା। ସାଙ୍ଗମାନେ, ଆମ ରାସ୍ତା ସଫା କାମ ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଭାଇମାନେ କରୁଥିଲେ ସଫା।